ନମସ୍କାର, ମୁଁ ଡକ୍ଟର ବସନ୍ତ ମଞ୍ଜରୀ ଦାସ, ଜଗତସିଂହପୁର ଜିଲ୍ଲା ସଂଯୋଜିକା। ସୁଦେଷ୍ଣା ନିର୍ଭୀକ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୀ ଅଜୟ କୁମାର ରାଉତ, ଯୁବ ଆଇନଜୀବୀ ଏବଂ ଗାଳ୍ପିକଙ୍କର ଗଳ୍ପ ସଂକଳନ ସହିବା ଲୋକ ହିଁ ବଡ଼ ଲୋକାର୍ପିତ। ଶ୍ରୀ ଅଜୟ କୁମାର ରାଉତ, ଯୁବ ଆଇନଜୀବୀ ଏବଂ ଗାଳ୍ପିକଙ୍କର ଗଳ୍ପ ସଂକଳନ ସହିବା ଲୋକ ହିଁ ବଡ଼ କଟକ ସ୍ଥିତ ନୟାବଜାର ଶ୍ରୀ ଜଗନ୍ନାଥଜୀଉ ଓ ମଦନମୋହନ ମଠରେ ଉନ୍ମୋଚିତ ହୋଇଛି। ଉକ୍ତ ପୁସ୍ତକ ଉନ୍ମୋଚନ ସଭାରେ ପ୍ରକାଶକ କେଶବ ଚନ୍ଦ୍ର ରାଉତ ଏବଂ ମାଧୁରୀ ରାଉତ, ମୁଖ୍ୟ ଅତିଥି ଭାବରେ ଭାଷା ସାହିତ୍ୟ ଗବେଷଣାର ଡକ୍ଟର ସୁବ୍ରତ କୁମାର ପୃଷ୍ଟି, ମୁଖ୍ୟ ବକ୍ତା ଭାବରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ବରିଷ୍ଠ ଆଇନଜୀବୀ ଏବଂ ଲେଖକ ଦୟାନନ୍ଦ ମହାପାତ୍ର, ସମ୍ମାନିତ ଅତିଥି ଭାବେ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ, କୈବଲ୍ୟ ସାହିତ୍ୟ ସଂସଦର ପ୍ରତିଷ୍ଠାତା ଓ ଡକ୍ଟର ବାମଦେବ ବରାଳ ଅଧୁନା ସମାଜରେ ଓଡ଼ିଆ ସାହିତ୍ୟର ସ୍ଥିତି ଏବଂ ଏହାର ଭିତ୍ତିଭୂମିରେ ପ୍ରତିଷ୍ଠା କରିବାରେ ଓଡ଼ିଆ ବରପୁତ୍ରମାନଙ୍କର ଅବଦାନ ତଥା ଆଗାମୀ ଯୁବପିଢ଼ି ଓ ସମାଜରେ ଓଡ଼ିଆ ସାହିତ୍ୟର ସ୍ଥିତି କିପରି ସୁଧାର ରହିବ ତାହା ଆଲୋଚନା ହେବା ସହିତ ନୂତନ ଆଶା ଗାଳ୍ପିକ, ଲେଖକ ଓ ସାହିତ୍ୟପ୍ରେମୀ ବ୍ୟକ୍ତିଙ୍କ ଅନ୍ତର୍ନିହିତ କଳାକୁ ପ୍ରୋତ୍ସାହନ ଦେଇ କିପରି ଏକ ପରିପକ୍ୱ ଲେଖକ ଓ ଗାଳ୍ପିକର ପରିଚୟରେ ସମାଜରେ ପରିଚିତ କରାଇବା, ତାହା ବିଷୟରେ ସମସ୍ତ ଉପସ୍ଥିତ ଅତିଥି ବକ୍ତବ୍ୟ ପ୍ରକାଶ କରିଥିଲେ। ଡକ୍ଟର ମହିମା ପ୍ରକାଶ ସାହୁ ମଞ୍ଚ ପରିଚାଳନା କରିଥିଲେ। ଆଇନଜୀବୀ ଜଗଦୀପ ସାହୁ, ଉଚ୍ଚ ନ୍ୟାୟାଳୟର ସହ ସମ୍ପାଦକ ଅଭିଜିତ ଦାସ, ଚଳଚ୍ଚିତ୍ର ଅଭିନେତା ଅନନ୍ତ ନାରାୟଣ ରଥ, କବି ନିକୁଞ୍ଜ କୁମାର ଘୋଷ, ଉମେଶ ବେହେରା, ଶ୍ରାବଣୀ ବିଶ୍ୱାଳ, ଗଗନ ସଞ୍ଜୟ କୁମାର ରାଉତ, ପ୍ରଦୀପ ଦାସ, ବିଶ୍ୱ ବାବୁଲି, ଦୀପକ ସାହୁ, ଜ୍ୟୋତ୍ସ୍ନାମୟୀ ରାଉତ, ଜ୍ୟୋତିର୍ମୟୀ ବେହେରା, ପୂର୍ଣ୍ଣଚନ୍ଦ୍ର ତ୍ରିପଥୟ, ପୂର୍ଣ୍ଣଚନ୍ଦ୍ର ଦାସ, ଭକ୍ତିଲତା ବଳ, ଶକ୍ତି ସେନାପତି, ଅନେକ ଆଇନଜୀବୀ ଏବଂ କବି ଏହି ସଭାରେ ଉପସ୍ଥିତ ଥିଲେ।